ଘରଣୀ ମହାମାୟା ଯୋଗମାୟା। ବାରେ ମୋହଠାରେ କର ଦୟାଲ ଯୋଗମାୟା। ଦାରିଦ୍ର୍ୟ ଦୁଃଖ ନାଶିନୀ ମାତା, ପତିତ ପାବନୀ ମାତା, ପତିତ ପାବନୀ। ସଙ୍କଟ ତାରୁ ବିସ୍ତାରୁ ପ୍ରାୟାଲ ଯୋଗମାୟା। ଦେବଦାନବ ମାନବ ନିଧି ପୂଜନ୍ତି ପାଦନୀତି ପୂଜନ୍ତି।
ଇଚ୍ଛା ସନ୍ତୋଷ ମାଗୁଅଛି ଦିଅ ଯମକ ଫାଶ ମା ମାହେଶ୍ୱରୀ। ଗୀତେ କହେ ଗୌର ହରି। ମାତା, ଯଦି ବର ଦେବା ପାଇଁ କରିଛ ମନସ୍ଥ, ମାଗୁଅଛି ଯମକ ଫାଶ ଗୋଟି, ସେଇ ଫାଶ ସାହାଯ୍ୟରେ କରିବି ପତିଙ୍କୁ ଶିକାର।
ପୁତ୍ର, ଯମଫାଶ ଦେବା ପାଇଁ ମୋର କ୍ଷମତା ନାହିଁ।
କି କାରଣେ କଲ ସୁମରଣ?
ପ୍ରଭୁ, ଚଢ଼େୟା ଭକ୍ତିରେ ମୁଇଁ ହୋଇଣ ସନ୍ତୁଷ୍ଟ। କଥା ଦେଲି ଦେବା ପାଇଁ ବର, କିନ୍ତୁ ବର ରୂପେ ସେ ମାଗିଲା ଯମଙ୍କର ଫାଶ।
ଏଥିପାଇଁ ଚିନ୍ତା ତୁମେ କର ନାହିଁ ପ୍ରିୟେ, ଏ କ୍ଷଣି ଯମକୁ ମୁଁ ଡାକୁଛି ଏ ସ୍ଥାନେ।
ଆସନ୍ତୁ ଉମାପତି, ବିକାଶ ଶ୍ରୀମତୀ। ମରଣ ମାତ୍ରକେ ମରଣ ମାତ୍ରକେ ଆସେ ତୁମ୍ଭ। ଆହେ ପ୍ରଭୁ ଗଙ୍ଗାଧର।
ତୁମର ଅନୁମାନ ସତ୍ୟ ଯମଦେବ। ପାର୍ବତୀକୁ ଜପେ ବଳେ କରିଣ ସନ୍ତୁଷ୍ଟ। ମାଗିଅଛି ଯମଫାଶ ତୁମ, ଏଣୁ ତୁମେ ଫାଶ ଚଢ଼େଇବାକୁ ଦିଅ।
ଫାଶ ଦେଲେ ପାର କର, ନ ମାନିବ ସୁର ନର, ନ ମାନିବ ସୁର। ପକ୍ଷୀ ଶୂନ୍ୟ କରିଦେବ, ପକ୍ଷୀ ଶୂନ୍ୟ କରିଦେବ, ନାହିଁ ଡାକିବ ଧରି। ଯଦି ଦେବ ଏହି ଫାଶ କରାଅ ଅବଶ। କେବଳ ମାରିବ ପକ୍ଷୀ, କେବଳ ମାରିବ ପକ୍ଷୀ, ଉଭୟ ସବର।
ତମ ବଡ଼ ବାପା କାଳିଜାଇ, ତମ ବଡ଼ ବାପା କାଳିଜାଇ ଖାଇଥିଲେ।
ଶୁଣରେ ଚଢ଼େୟା ବୀର, ଫାଶ ପାଇଁ ତେବେ ମାଗିଲୁ ବର, ମାଗିଲୁ ବରରେ, ଏବେ ସତ୍ୟ କର ମୋ
କଣ କରିବେ?
ପକ୍ଷୀ ବଧିବୁ ଏ ଫାଶେ, ଏଣୁ ସତ୍ୟ କର ମୋର ପାଦ ଛୁଇଁ।
ପ୍ରଭୁ, କରୁଛି ସତ୍ୟ ତିନିବାର, ଫାଶ ଦ୍ୱାରା ବଧିବି ମୁଁ ପକ୍ଷୀଙ୍କୁ କେବଳ, ଅନ୍ୟ କାର୍ଯ୍ୟ ବ୍ୟବହାର ନ କରିବି କେବେ।
ନିଅ ଦେବୀ, ଚଢ଼େଇକୁ ଫାଶ ଦେଇ ଯିବା କୈଳାସେ।